ଭାରତର ଡିଆରଡିଓ ପ୍ରତିରକ୍ଷା ବିଭାଗକୁ ସଶକ୍ତ ଏବଂ ଶକ୍ତିଶାଳୀ କରିବା ପାଇଁ ଦିନରାତି ଏକ କରିଦେଇଛି। ବିଗତ ମାସରେ ଆମେ ଜାଣିଛେ, ପ୍ରାୟ 4 ଦିନ ଅନ୍ତରରେ ଗୋଟିଏ ମିସାଇଲ ପରୀକ୍ଷଣ କରି ଶତ୍ରୁ ଦେଶମାନଙ୍କର ହୃଦକମ୍ପ ବଢ଼ାଇ ଦେଇଥିଲା ଡିଆରଡିଓ। ତେବେ ଏହି ମିସାଇଲର ପରୀକ୍ଷଣ ମଧ୍ୟ ସଫଳ ହୋଇଥିଲା ଏବଂ କିଛି କିଛି ଉନ୍ନତ ଧରଣର ମିସାଇଲର ବର୍ତ୍ତମାନ ନିର୍ମାଣ କ୍ଷେତ୍ରରେ ଯେଉଁ ବ୍ୟାପକ ପ୍ରସ୍ତୁତି ଡିଆରଡିଓ କରିଛି, ତାହା ଆଗାମୀ ଦିନରେ ପୁଣି ଭାରତର ପ୍ରତିରକ୍ଷା ବିଭାଗକୁ ଆହୁରି ମଜବୁତ କରିବାର ସମ୍ଭାବନା ଅଧିକ ଦେଖାଦେଇଛି। ଏହି ହିସାବରେ ଯଦି ଦେଖିବାକୁ ଯାଏ, ତାହେଲେ ରୀତିମତ ଚୀନ ଏବଂ ପାକିସ୍ତାନ ବର୍ତ୍ତମାନ ଭାରତ ପାଇଁ ଏକ ଜ୍ୱଳନ ସମସ୍ୟା। ପାକିସ୍ତାନ ତ ଆଗରୁ ଭାରତର ଶତ୍ରୁ ଥିଲା ଏବଂ ଏହାକୁ ମୁକାବିଲା କରିବା ପାଇଁ ଭାରତର ଯେଉଁ ସାମର୍ଥ୍ୟ ଥିଲା, ତାହାକୁ ବର୍ତ୍ତମାନ ଦ୍ୱିଗୁଣ କରିବାକୁ ପଡ଼ିବ, କାରଣ ଏବେ ସୀମା ବିବାଦରେ ଛନ୍ଦି ହୋଇଯାଇଛି ଚୀନ। ତେଣୁ ଚୀନ ଭଳି ରାଷ୍ଟ୍ରକୁ ଉଚିତ ଜବାବ ଦେବାକୁ ହେଲେ ପ୍ରତିରକ୍ଷା ବିଭାଗ ଅତ୍ୟନ୍ତ ମଜବୁତ ହେବାର ଆବଶ୍ୟକତା ଅନୁଭବ କରିଥିଲା ଭାରତ। ଏଥିପାଇଁ ଦିନରାତି ଏକ କରି ବିଭିନ୍ନ ମିସାଇଲର ପ୍ରସ୍ତୁତି ଏବଂ ତାହାର ସଫଳ ପରୀକ୍ଷଣ ଜାରି ରଖିଥିଲା ଡିଆରଡିଓ। ତେବେ ଏବେ ନିକଟରେ ଡିଆରଡିଓ ଦ୍ୱାରା ପିନାକା ରକେଟ ସିଷ୍ଟମର ଉନ୍ନତ ସଂସ୍କରଣ ଓଡ଼ିଶାର ଚାନ୍ଦିପୁରରେ ସଫଳ ଭାବରେ ପରୀକ୍ଷଣ ହୋଇସାରିଛି। ତେବେ ଏହି ପିନାକା ରକେଟ ସିଷ୍ଟମ ହିଁ ବର୍ତ୍ତମାନ ପାକିସ୍ତାନର ମୁଣ୍ଡ ବ୍ୟଥା ଆହୁରି ବଢ଼ାଇଦେବ, କାରଣ ସର୍ଟ ରେଞ୍ଜକୁ ଧ୍ୱଂସ କରିଦେବା ଭଳି ଏହି ସିଷ୍ଟମ ଯେଉଁଭଳି ଭାବରେ ସଫଳତାର ସହିତ କାମ କରିବ, ତାହା ପାକିସ୍ତାନ ଭଳି ଦେଶକୁ ଏକ ବଡ଼ ଧକ୍କା ବୋଲି କୁହାଯାଉଛି। ତେବେ ସବୁଠୁ ବଡ଼ କଥା ହେଲା, ଏଇଭଳି ଭାବରେ ଛଅଟି ପିନାକା ରକେଟ୍ସ ଉନ୍ନତ ସଂସ୍କରଣକୁ ସଫଳ ଭାବରେ ପରୀକ୍ଷଣ କରିଛି ଡିଆରଡିଓ। ତେବେ ପିନାକାର ମାର୍କ 1 ଭର୍ସନ ତ ଆଗରୁ ଥିଲା ଏବଂ ସବୁଠୁ ବଡ଼ କଥା, ଏହି ପିନାକା ରକେଟ ସିଷ୍ଟମରେ ଟେଲିମେଟ୍ରିକ୍ ରାଡାର ଓ ଇଲେକ୍ଟ୍ରୋ ଅପ୍ଟିକାଲ ଟ୍ରାକ୍ ସିଷ୍ଟମ ଦ୍ୱାରା ରେଞ୍ଜ ଇନଷ୍ଟ୍ରୁମେଣ୍ଟକୁ ଟ୍ରାକ୍ କରାଯାଇପାରିବାର ଅଭୂତପୂର୍ବ କ୍ଷମତା ରହିଛି। ତେବେ ଏହା ପୂର୍ବରେ ଭାରତର ତ ଧନୁଷ ପିନାକ, ଯାହାକି ମିସାଇଲ ସିଷ୍ଟମ, ଏହା ରହିଛି, କିନ୍ତୁ ଏବେ ଡିଆରଡିଓ ଚାହୁଁଛି କି ପିନାକା ରକେଟ ସିଷ୍ଟମର ଉନ୍ନତ ସଂସ୍କରଣକୁ ଆହୁରି ବିକଶିତ କରାଯିବାର ଆବଶ୍ୟକତା ରହିଛି। ତେବେ ସବୁଠୁ ବଡ଼ କଥା, ଏହାର କାମ ହେଲା ଆର୍ଟିଲାରୀ ଏବଂ ଇନଫେଣ୍ଟ୍ରି ବାହନକୁ ନିଶାନା କରିପାରିବ ଏବଂ ଅତି ଅଳ୍ପ ଦୂରରେ ଏମାନଙ୍କୁ ଧ୍ୱଂସ ବିଧ୍ୱସ୍ତ କରିଦେବ। ଏମିତିରେ ପିନାକାର ଶୁଭାରମ୍ଭ 1980 ମସିହାରେ ଆରମ୍ଭ ହୋଇଥିଲା ଏବଂ 1990 ମସିହାରେ ପିନାକାର ଆଉ ସାମାନ୍ୟ ଉନ୍ନତ ପରୀକ୍ଷଣ କରାଯାଇ ଏହାକୁ କାର୍ଗିଲ ଯୁଦ୍ଧରେ ମଧ୍ୟ ବ୍ୟବହାର କରାଯାଇଥିଲା ଏବଂ ଏଥିରେ ପିନାକା ତାର କମାଲ ମଧ୍ୟ ଦେଖାଇଥିଲା। ମୂଳ ରୂପରେ ପିନାକା ଏକ ମଲ୍ଟିଭାଇରାଲ ରକେଟ ସିଷ୍ଟମ। ଏଥିରେ ଏକା ସାଙ୍ଗରେ ପାଖାପାଖି 44 ସେକେଣ୍ଡରେ 12ଟି ରକେଟ ଦାଗି ଦିଆଯିବାର କ୍ଷମତା ରହିଛି। ପିନାକା ସିଷ୍ଟମରେ ଏକ ବ୍ୟାଟେରୀରେ ଛଅ ଲଞ୍ଚ ଭେହିକଲ ମଧ୍ୟ ରହିଥାଏ ଏବଂ ଏଥିରେ ରାଡାର ୱିଥ୍ ଲିଙ୍କ ସିଷ୍ଟମ, ଯେଉଁଟାକି ଏକ ମାଉଣ୍ଟ ପୋଷ୍ଟ ମଧ୍ୟ ରହିଥାଏ ଏବଂ ଏହି ବ୍ୟାଟେରୀ ଜରିଆରେ ହିଁ 1 ବାଇ 1 କିଲୋମିଟରକୁ ପର୍ଯ୍ୟାୟକ୍ରମେ ଧ୍ୱଂସ କରିଦେବାର କ୍ଷମତା ରଖେ ପିନାକା ରକେଟ ସିଷ୍ଟମ। ତେବେ ସବୁଠୁ ବଡ଼ କଥା ହେଲା, ମାର୍କ 1 ପିନାକା ଏବଂ ମାର୍କ 2 ପିନାକା ମଧ୍ୟରେ ଏକ ସାମାନ୍ୟ ସାମଞ୍ଜସ୍ୟ ରହିଛି, ଯାହାକି ନିଶାନାକୁ ନେଇ। 40 କିଲୋମିଟର ନିଶାନାରେ ମାର୍କ 1 ରହୁଥିବା ବେଳେ ମାର୍କ 2ରେ ପ୍ରାୟ 75 କିଲୋମିଟର ନିଶାନାକୁ ଟାର୍ଗେଟ କରି ହିଟ୍ କରିଦିଆଯିବାର ଯଥେଷ୍ଟ କ୍ଷମତା ରଖେ ଏହି ପିନାକାର ଉନ୍ନତ ସଂସ୍କରଣ। ତେବେ ସବୁଠୁ ବଡ଼ କଥା ହେଲା, ଏହି ମାର୍କ 2 ଭର୍ଜନ, ଯାହାକି ପିନାକାର ମାର୍କ 2 ଭର୍ଜନ ଏକ ଗାଇଡେଡ୍ ମିସାଇଲ ଭଳି। ତେଣୁ ମିସାଇଲ ସିଷ୍ଟମକୁ ଏଥିରେ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏଥିରେ ନାଭିଗେସନ, ଗାଇଡେଡ୍ ଏବଂ କଣ୍ଟ୍ରୋଲ ସିଷ୍ଟମ ମଧ୍ୟ ଯୋଡ଼େଇ ଦିଆଯାଇଛି। ତେଣୁ ଏହାର ନେଭିଗେସନ ସିଷ୍ଟମକୁ ସାଟେଲାଇଟ୍ ସିଷ୍ଟମ ସହିତ ମଧ୍ୟ ଯୋଡ଼େଇ ଦିଆଯାଇଛି। ଫଳରେ ଏହା ଯୁଦ୍ଧ କ୍ଷେତ୍ରରେ ଅତି ଅଳ୍ପ ଦୂରତାରେ ଥିବା ବ୍ୟାପକ ଟାର୍ଗେଟକୁ ନିଶାନା ଲଗାଇ ଧ୍ୱଂସ କରିଦେଇ ପାରିବାର କ୍ଷମତା ରଖିଛି। ତେବେ ଏବେ ତ ଆଡଭାନ୍ସ ପିନାକା ରକେଟ ସିଷ୍ଟମର ଡିଆରଡିଓ ବିକଶିତ ପାଇଁ ପ୍ରସ୍ତୁତ ହେଉଛି ଏବଂ ଆଗାମୀ ଦିନରେ ଏହାର ଉନ୍ନତ ସଂସ୍କରଣରେ ଆହୁରି ନୂତନ ସ୍ୱଦେଶୀ ଟେକ୍ନୋଲୋଜିକାଲ ଜ୍ଞାନକୌଶଳରେ ଏହା ବିକଶିତ ହେବ। ଭାରତ ପାଖରେ ଯଦିଓ ଏହାର ଉନ୍ନତ ମାନର ସଂସ୍କରଣର ସଫଳ ପରୀକ୍ଷଣ ସରିଛି, ତଥାପି ଏହାକୁ ଆହୁରି ଉନ୍ନତ କରାଯାଇ ଖାସ୍ କରି ଏଇ ଯେଉଁ ପରୀକ୍ଷଣ ଗୁଡ଼ିକ ରହୁଛି, ଏହାକୁ ପାକିସ୍ତାନ ବର୍ଡରରେ ରଖାଯିବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ଭାରତ ପାକିସ୍ତାନ ସୀମାରେ ଏବେ ପିନାକା ରକେଟ ସିଷ୍ଟମର ବ୍ୟବହାର ଖୁବ୍ ଶୀଘ୍ର ଆହୁରି ଉନ୍ନତ ମାନର କରାଯାଇ ତାର ବ୍ୟବହାର କରାଯିବାର ମଧ୍ୟ ଆଶା କରାଯାଉଛି। ଆଗକୁ ଡିଆରଡିଓ ଏହାର ଆହୁରି ଉନ୍ନତ ସଂସ୍କରଣ ନିର୍ମାଣ କରିବା ଦିଗରେ ଆଗେଇବ ବୋଲି ମଧ୍ୟ ଆଶା କରାଯାଉଛି। ସାଧାରଣ ରକେଟ ସିଷ୍ଟମରେ ଏହା ଫାୟାର କଲା ପରେ ସେହି ସ୍ଥାନରୁ ତୁରନ୍ତ ହଟିଯାଇଥାଏ, କାରଣ ଶତ୍ରୁମାନଙ୍କର ଫାୟାରରେ ଏହା ଧ୍ୱଂସ ଯେମିତି ନ ପାଏ। କିନ୍ତୁ ପିନାକା ରକେଟ ସିଷ୍ଟମ ଏହାର କମାଲ ଦେଖେଇଛି ଏବଂ ଏହା ଟାର୍ଗେଟକୁ ନିଶାନା କଲା ପରେ ତୁରନ୍ତ ପ୍ରକ୍ରିୟାରେ ଏହାକୁ ହିଟ୍ କରି ଧ୍ୱଂସ କରିଦେବାର କ୍ଷମତା ରଖିବାରୁ ଏହାକୁ ଯୁଦ୍ଧରେ ବହୁଳ ଭାବରେ ବ୍ୟବହାର କରାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।